ଥିଲା, ମୁଁ ଅଳ୍ପ ଟିକେ ପୁରେଇକି ଉପରୁ ଟେକି ଦେଇଥିଲି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ତ ସକାଳୁ ସକାଳୁ ବର୍ତ୍ତମାନ ମୁଁ ପ୍ରିପାରେସନ୍ କରିକି ସବୁ ରଖିଛି ସ୍ୟାଣ୍ଡୱିଚ୍ ବନେଇବା ପାଇଁ। ଏଗୁଡ଼ା ସବୁ ଏମିତି ପତଳା ପତଳା କରି କାଟିଛି, କ୍ୟାପ୍ସିକମ୍, ଇଏ ପିଆଜ, ଇଏ ଟମାଟୋ, ତ ସବୁ କଟା ହେଇକି ରହିଛି। ବ୍ରେଡ଼୍ ବି ଏଇଟା ନେଇଛି ମୁଁ, ବ୍ରାଉନ୍ ବ୍ରେଡ଼୍। ତ ଚାଲନ୍ତୁ ଦେଖିବା ମୁଁ କେମିତି ବନାଉଛି ସ୍ୟାଣ୍ଡୱିଚ୍, ତାପରେ ଆପଣଙ୍କ ସହିତ କଥା ହେଉଛି। ଏଠି ରହିଲା ସବୁ ମୋର କଟାକଟି ହେଇକି। ଆଉ ଏଇଟା ନେଇଛି ମୁଁ ସିଝା ଆଳୁ ଅଳ୍ପ। ତ ପ୍ରଥମେ ସିଝା ଆଳୁରେ ପକେଇଦେବା ଧନିଆ ପତ୍ର, ସ୍ୱାଦ ଅନୁସାରେ ଲୁଣ, ଟିକେ ପକେଇଦେବା ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ପକେଇଦେବା ଜିରା ଗୁଣ୍ଡ, ଆଉ ଅଳ୍ପ ଟିକେ ପକେଇଦେବା ଚାଟ୍ ମସଲା। ତ ଆକୁ ଏବେ ଭଲ ଭାବରେ ଚକଟି ନେବା। ଆଳୁ ହେଇଗଲା ସାଙ୍ଗମାନେ ରେଡ଼ି। ତ ମୁଁ ଏଠି ନେଇଗଲି ଗୋଟେ ପ୍ଲେଟ୍, ସେଥିରେ ରଖିଦେବା ବ୍ରେଡ଼୍, ସେଥିରେ ଲଗେଇଦେବା ଆଳୁ। ଗୋଟେରେ ଏମିତି ଆଳୁ ଲଗେଇଦେବା, ପୁରା ପତଳା କି ଲଗେଇଦେବେ ଆଳୁ। ଆଳୁକୁ ଆପଣ ଚାହିଁଲେ ଏମିତି ବଘାରିକି ବି ଲଗେଇ ପାରିବେ, ବଟ୍ ଜଲ୍ଦି ଜଲ୍ଦି କରିବାର ଅଛି, ତ ସେଥିପାଇଁ ମୁଁ ଏମିତି ଚକୁଟି ଦେଲି। ବଘାରିଲେ ବି ଆହୁରି ଭଲ ଲାଗିବ, ଚକୁଟିଲେ ବି ଭଲ ଲାଗିବ, ଯାହାର ଯେମିତି ଟେଷ୍ଟ ସେମିତି ବନେଇକି ଖାଇବେ। ଆଉ ଆପଣଙ୍କୁ ଯଦି ଏମିତି ବଘାରିବା ଆଉ ଚକୁଟିବା ବି ଭଲ ଲାଗିବନି। ଆଳୁ କେମିତି ସିଝେଇ ଦେଇକିନା, ଯେମିତି ମୁଁ ପିଆଜ, କ୍ୟାପ୍ସିକମ୍ ଆଉ ଟମାଟୋକୁ ପତଳା ପତଳା ସ୍ଲାଇସ୍ରେ କାଟିଛି, ସେମିତି ଆଳୁକୁ ବି କାଟିକି ଆପଣ ମଝିରେ ଦେଇପାରିବେ। ବଟ୍ ଚକୁଟିଲେ କି ବଘାରିଲେ ଟିକେ ବେଶୀ ଭଲ ଲାଗେ, ସେଥିପାଇଁ ମୁଁ ଏମିତି କରିଦେଲି। ଗୋଟେ ସାଇଡ଼୍ରେ ଲଗେଇଦେବା ଆଳୁ ଏମିତି ପତଳା କି, ଆଉ ଗୋଟେ ସାଇଡ଼୍ରେ ଲଗେଇଦେବା ଟମାଟୋ କେଚପ୍। ତ ୟା ଉପରେ ଏମିତି ଏଗୁଡ଼ା ସବୁ ସଜେଇଦେବା। ଏଗୁଡ଼ା ଦେଖନ୍ତୁ, ମୁଁ ପୁରା ପତଳା ପତଳା କରି କାଟିଛି, ସେମିତି ପତଳା ପତଳା କରିକି ହିଁ କାଟିବେ। ଟମାଟୋକୁ ବି ଦେଖନ୍ତୁ ପୁରା ପତଳା ପତଳା। ତ ୟାକୁ ଏବେ ଏମିତି ସଜେଇଦେବା, ତା ଉପରେ ଏଇଟାକୁ ଲଗେଇଦେବା। ଟିକେ ହାଲକା କି ପ୍ରେସ୍ କରିଦେବା ଦି ସାଇଡ଼ରୁ ଏମିତି। ଆଉ ବାକି ସବୁ ବନେଇଦେବା, ତାପରେ ୟାକୁ ଆମେ ସେକିବା। ମୁଁ ଏଠି ଅଏଲ୍ ଦେଇକି ସେକୁନି, ଆପଣ ଚାହିଁଲେ ଅଏଲ୍ ଦେଇକି ସେକି ପାରିବେ, ମୁଁ ଖାଲି ସେକୁଛି। ଛୁଆଙ୍କର ମର୍ଣ୍ଣିଂ ବ୍ରେକଫାଷ୍ଟ ପାଇଁ ଏଇଟା ହେଉଛି ବେଷ୍ଟ। ଏଥିରେ ଅଏଲ୍ ବି ରହୁନି, ଦେହ ପାଇଁ ହେଲ୍ଦି, ଆଉ ବ୍ରାଉନ୍ ବ୍ରେଡ଼୍ ହେଉଛି ଦେହ ପାଇଁ ବହୁତ ଭଲ। ହେଇଗଲା ଆମର ସକାଳୁ ସକାଳୁ ହେଲ୍ଦି ଟେଷ୍ଟି ବ୍ରେକଫାଷ୍ଟ ରେଡ଼ି। ତାକୁ ଏବେ ଆମେ କାଟିବା, କାଟି ସାରିକି ତାପରେ ଖାଇବା। ସାଙ୍ଗମାନେ, ଆମର ସ୍ୟାଣ୍ଡୱିଚ୍ ହେଇଗଲା ରେଡ଼ି, ସକାଳୁ ସକାଳୁ ହେଲ୍ଦି ଟେଷ୍ଟି ବ୍ରେକଫାଷ୍ଟ। ଇଏ ଆମର ସାଙ୍ଗମାନେ ଖିଆପିଆ ସରିଲାଣି, ଏବେ ଯିବି ଗାଧୁଆ ପାଧୁଆ କରିବା ପାଇଁ। ଏଠି ଗୁଡୁ ବସି କ'ଣ କରୁଛି? ଗୁଡୁ ବସିକି ଏଠି ବା କି ହେଲା? गुड्डू जट कर जी, जट किसने कर दिया गुड्डू को? मासी ने कर दिया।
मासी का नाम क्या है?
मासी का नाम क्या है गुड्डू? लकी। ओके। ମୋ କୁଣ୍ଟି ଜଟି बोलो ଗୁଡ୍ ମର୍ଣ୍ଣିଂ। ମର୍ଣ୍ଣିଂ। ଆରେ ମାମା ଗୋଟେ କିସି ଦେନି, ରୋଷେଇ କରିବି। ଗୁଡୁ ଖାଇବନି କି ଦାଲ ଚାୱଲ? ଖାଇକି ଆଉ କ'ଣ ଖାଇବି? କ'ଣ କହୁଛ? ସେ ତାଙ୍କର ସେଠି ବସିକି ଭିଡ଼ିଓ ଏଡିଟିଂ କରିବାରେ ବ୍ୟସ୍ତ। ଭିଡ଼ିଓ ବନା ହେଇଛି ଆମର ଗୋଟେ ରିଲ୍ସ ସକାଳୁ ସକାଳୁ, ସେଇଟା ବର୍ତ୍ତମାନ ବସିକିରି ଏଡିଟିଂ କରାହଉଛି। ଏଡିଟିଂ କରାହଉଛି। କ'ଣ ଏଡିଟିଂ କରୁଛ ଦେଖି।
ଗୁଡୁ।
ଆସିଲା ସେଠି।
ଗୁଡୁ ଏଠି ଆସ ଆଗେ।
ମୋ ପଛେ ପଛେ ଏଠିକି ଚାଲିଗଲା।
ଓକେ ଗୁଡୁ ବୋलो ହାଏ।
ସେ କହିସାରିଲାଣି।
ओके और ठीक है, देखो देखो ये देखो।
କଲ ଏଡିଟିଂ।
एक तो ये है।
ଦେଖିଆ। ଗୁଡୁ ପୁରା ଦେଖୁଛି, ପୁରା ପଶିଯାଇଛି ମୋବାଇଲ ଭିତରେ ଗୁଡୁ।
गुड्डू कौन है ये? मामा क्या कर रहा है?
ମାମା क्या?
क्या कर रही है? अच्छा जा, मासी को दिखा दो, मासी को दिखा दो।
मासी के पास लेके जाओ।
मासी के पास लेके जाओ, जाओ। देखा, मासी को दिखाने के लिए लेके आई थी ना। कुछ मामा ଆଉ ଗୋଟେ ତାପରେ ଥିବ, ସେ ଗୁଡୁ ଦେଖେଇଦେବ। ବାବା, ସେ ହାତ ମରେଇ ଦଉନି ତା ବାପା ମୋବାଇଲ ବୋଲି। तू मासी को वीडियो दिखाने के लिए लेके आई थी ना?
पापा का फोन पापा को दे दो, जा पापा को दे दो।
ତମେ ତାକୁ ମୋବାଇଲ ଦେଲ ନା ଦେଖିବା ପାଇଁ, ସେ ପାପା ମୋବାଇଲ କହିକି କାହାକୁ ଧରେଇ ଦଉନି। ଗୁଡୁ, ଆଚ୍ଛା, पापा का मोबाइल जाओ, पापा को दे दो, जाओ। ଗାଧେଇ ପାଧେଇ ଆସିଗଲି ସାଙ୍ଗମାନେ ରୋଷେଇ କରିବା ପାଇଁ। ଭାତଟା ହେଇଯାଇଛି ଆଉ ବୋଇତାଳୁ, ସରି, ମସୁର ଡାଲି ପକେଇକି ମାଛ ମୁଣ୍ଡ ଘାଣ୍ଟ କରିବି। ସେଇଟା ମୁଁ ସିଝେଇକି ରଖିଦେଇଛି। ବାକି ମସଲା ଏଠି ଲକି ବନଉଛି ମସଲା, ପିଆଜ କାଟିବି, ଖାଲି ତରକାରୀଟାକୁ ବଘାରିବି। ତ ଆଜି ଆମର ହବ ମାଛ ମୁଣ୍ଡ ଘାଣ୍ଟ। ମାଛଟା ଆକ୍ଚୁଆଲି ଆସିଥିଲା କେଉଁଦିନ? ବୁଧବାର ଦିନ। ଆଜି ଶୁକ୍ରବାର। ବୁଧବାର ଦିନ ମାଛ ଆସିଥିଲା, ତ ସେ ମାଛ ମୁଣ୍ଡ ଥିଲା, ସେଇଟାକୁ ଘାଣ୍ଟ ହବ। ଆଉ ଗୋଟେ କ'ଣ ଦେଖି ତରକାରୀ ଗୋଟେ କ'ଣ କରିଦେବା। ଆଉ ତାଙ୍କୁ ସେଠି ଖାଇବା ଦେଇଦେଇଛି, ସେ ତାଙ୍କର ବସି ଖାଉଛନ୍ତି। ଗୁଡୁକୁ ଏଠି ଖୁଆଇ ଦଉଛି ତା ମାଉସୀ।
ମାଛ ତରକାରୀ ବହୁତ ମାଛ ତରକାରୀ ବହୁତ ଟେଷ୍ଟ ହେଇଛି ଆଜି।
ନା ଗୁଡୁ?
ମାଛ ବହୁତ ଟେଷ୍ଟ ହେଇଛି।
ଓକେ। ଆମ ଗୁଡୁ ତାର ପାଠ ପଢୁଛି, ତ ଚାରିଆଡ଼େ ଖେଳାଇ ମେଳେଇକି ବେଡ୍ ଅପରିଷ୍କାର କରିଦେଇଛି। ଖାଲି ଟିକେ ବର୍ତ୍ତନ ଫର୍ତ୍ତନ ଅଛି, ସଫା ହବ। ଗୁଡୁକୁ ଖୁଆଇ ଦଉଛି ତା ମାଉସୀ, ତାଙ୍କୁ ମୁଁ ଖାଇବାକୁ ଦେଇଦେଇଛି। ସେ ତାଙ୍କର ବି ସିଫ୍ଟ ଅଛି, ସେ ଖାଇକି ଏବେ ଡ୍ୟୁଟି ଯିବେ। ତାପରେ ଖାଇବୁ ଲକିର ମୋର। ଗୁଡୁ ତା ମାଉସୀ ଯେବେଠୁ ରହିଲାଣି, ଗୁଡୁର ଖାଇବା ଦାୟିତ୍ୱ ଆଉ ପାଠ
ମାଉସୀର।
ଗୁଡୁର ଖାଇବା ଆଉ ପାଠ ପଢେଇବା ଦାୟିତ୍ୱ ହେଉଛି ତା ମାଉସୀର। ସେ ତାକୁ ଖୁଆଇ ଦଉଛି, ପଢେଇ ଦଉଛି। ମୁଁ ସେଇ ଦିଟା କାମରୁ ଛୁଟି ମିଳିଛି ମତେ। ଗୁଡୁ ମା ରେଡି ହଉଛି, ଛାତ ଉପରକୁ ଯିବ ନା ଗୁଡୁ? कंघी करके जाएगी छत के ऊपर हैं? ହଁ, ସେ ଜଟ କରିବ କି? ତ ତା ରବର କାଇଁ ଲୋ?
ये क्या है गुड्डू? ये किसका है?
ଖାଇ ପିଇ ସାରିକି ଶୋଇ ପଡ଼ିଥିଲି। ମୁଁ ମୋର ଶୋଇ ପଡ଼ିଥିଲି, ମୋତେ ଏତେ ଜୋରସେ ନିଦ ଆସିଲା, ମୁଁ ମୋର ଶୋଇଯାଇଥିଲି। ଗୁଡୁ ତାର ଖେଳୁଥିଲା, ତା ମାଉସୀ ତାର ଚେଇଁଥିଲା, ଗୁଡୁ ତାର ଖେଳୁଥିଲା। ମୋତେ ଜୋରସେ ନିଦ ଆସିଲା, ମୁଁ ମୋର ଶୋଇଯାଇଛି। ଏବେ ଗୁଡୁ ମା ଉଠିକି ରେଡି ହେଉଛି, ଯିବ ଛାତ ଉପରକୁ, ଯାଇକି ମିଲ୍କ ପିଇବ ଛାତ ଉପରେ।
और क्या देखेंगे गुड्डू?
मून देखेगी छत पे। वाह, और क्या देखेगी गुड्डू? मून देखेगी। ଜଟ ହଉଛି ନା ତାର? ଏଇଟା ବାନ୍ଧିବୁ। ଓକେ, ଏଇଟା ଗୁଡୁ। କି ହସ ତାର କ୍ଷୀର ତାର ଲକ୍ଷ। ତୁ ଯା, ମୁଁ ସନ୍ଧ୍ୟାଟା ଦେଇଦେଇ କ୍ଷୀରଟା ନେଇକି ଯିବି। ହେଲା, ସନ୍ଧ୍ୟାଟା ଦେଇଦେବା, ସନ୍ଧ୍ୟା ବେଳେ ହେଇଗଲାଣି। ତାକୁ ନେଇକି ଯା, କ୍ଲିପ୍ ବ୍ୟାଗଟା ନେଇଯିବୁ। ଚାହା ବସଉଛି ଗୁଡୁ ପାଇଁ କ୍ଷୀର, ଆଉ ଲକି ମୋ ପାଇଁ ନେଇକି ଯିବୁ ଚାହା, ଉପରେ ବସିକି ପିଇବୁ। ଚାଲିଲୁ ଚେୟାର ଧରିକି ଛାତ ଉପରକୁ। ଗୁଡୁନୁ, କଣ କରୁଛୁ? ମିଲ୍କ ପିଇବୁ ନା? ଓହ, ଏଇ ଲାଇଟଟା ଦେମି। ରାତି ହେଇଗଲାଣି ପୁରା। କଣ, କୋଉଟା ଦେବି? ଚାଲ ଚାଲ, ଏଇଠି ରହିଲା ଆମର କପଡ଼ା। ଏବେ ସବୁ ଶୁଖା ହଉଛି। ସକାଳେ ଆଉ ଖରାବେଳେ ଶୋଇପଇଲି, ଆଉ ମନେ ନାହିଁ। ଆଚ୍ଛା, ମୁଁ ଆଣିଛି। ତା ମୁହଁ ପୁଛା ସେ ଖୋଜୁଛି। कैसे साफ करेगी गुड्डू? ऐसा करेगी, मिल्क पी के मुंह साफ करेगी। वाह गुड्डू, मून काई? मून, मून काई? कहाँ है? देखा, दिखाओ, मून कहाँ है? चलो, पीछे है। हैं? कुछ पीछे।
किसके पीछे?
इस घर के पीछे है। चलो देखेंगे, चलो मून देखेंगे, चलो। ଚାହାଟା ବସେଇ ଦେଇକି ଯାଇଥିଲି, ଗୁଡୁ କ୍ଷୀର ଦେଇକି ଆସିଲି। ଚାହାଟା ଏବେ ନେଇକି ଯିବା, ଛାତ ଉପରେ ବସିକି ଚାହା ପିଇବା।
କିଛି ଗଛର କଟିଂ ଏଠି ଲଗାଉଛି ବୋଟଲରେ। ବୋଟଲକୁ ଏମିତି ମଝିରୁ କାଟି ଦେଇକି ଲଗାଉଛି। ଅଧିକ ଖାଦ, ଅଳ୍ପ କିଛି ମାଟି ମିଶେଇକି। ଏଟା ଯେତେବେଳେ ଭଲସେ ଲାଗିଯିବ, ତ ତାକୁ ବୋଟଲକୁ ସାଇଡ଼ରୁ କାଟିଦେବି ଆଉ ମାଟି ସହ କୁଣ୍ଡରେ ନେଇକି ଲଗେଇଦେବି। ଏମିତି ଲଗେଇଲେ ଗଛ ବି ଭଲସେ ଲାଗିଯିବ ଆଉ ଉପାଡ଼ିକି ଅଲଗା ଜାଗାରେ ଲଗେଇବାକୁ ପଡ଼ିବନି।
ଏଇଟା କୋଉ ଡାଳ?
ଗୁଡୁ କଣ କହୁଛି ବେ ଗୁଡୁରେ?
गुड्डू, आप क्या कर रहे हो?
बेबी।
कहाँ है बेबी?
ए बेबी।
बेबी शू करचू। बेबी को सुला दो।
Oh, baby. Now baby. Oh, now baby.
Guddu, baby को बोलो बेबी शार्क गाना गा दो। मम्मा, पापा।
ଲାଗିଗଲା ମୋର ସବୁ ଗଛ। ଟିକେ ଟିକେ ପାଣି ଦେଇଦେବା ସେଥିରେ।
ଏ ମଝିଟା କ'ଣ ଗୋଲାପ?
ଏଇଟା ଗୋଲାପ। ସାଙ୍ଗମାନେ, ବ୍ଲଗ୍କୁ ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ ପ୍ରେସ୍ କରିଦେବେ, ତାକି ୟା ପରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।